ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଣପୁର ବ୍ଲକ ବହୁ ଅଞ୍ଚଳ ଜଳମଗ୍ନ। ଖୋର୍ଦ୍ଧା ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ବାଣପୁରର ଗମ୍ଭାରୀମୁଣ୍ଡା ବାବା ବଙ୍କନିଧିଙ୍କ ମନ୍ଦିର ଭିତରେ 4 ଫୁଟର ପାଣି ଓ ନରେନ୍ଦ୍ରପୁର ଗାଁର ରାଧାକୃଷ୍ଣଙ୍କ ମନ୍ଦିରରେ 2 ଫୁଟର ପାଣି ଯୋଗୁଁ ପୂଜା କରିବାରେ ବାଧାପ୍ରାପ୍ତ। ସେହିଭଳି ବାଣପୁରର ବରପାଟଣା, ଭଗବତୀପୁର ଓ ଘାସଡି ଗାଁର ଲୋକମାନେ ଜଳମଗ୍ନ ଭିତରେ ଗତି କରୁଛନ୍ତି। ଏହିଭଳି ବିଭିନ୍ନ ଅଞ୍ଚଳ ଛାଡ଼ିଦେଲେ ଏବେ ବି 8ଟି ଗାଁ ଜଳମଗ୍ନ ଭିତରେ ରହିଛି ଓ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କେତେକ ସ୍ଥାନରେ ରାସ୍ତାରେ ପାଣି ଚାଲୁଛି। ଏବେ ବି ଅନେକ ସ୍ଥାନରେ ପାଣି ବଢିବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ନଦୀ ପତନ ବଢିବା କାରଣରୁ ବାଣପୁର ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ। ଶାଳିଆ ନଦୀର ଧାର ସାପୁଆ ନଦୀର ପ୍ରଭାବରେ ଗାଲୁଆ ଗ୍ରାମ ପଞ୍ଚାୟତ ଓ ବାଣପୁର ଏନ୍ଏସିର କିଛି ଗ୍ରାମ ଜଳଘେରରେ। ସେହିଭଳି କ୍ଷୁଦ୍ର ଜଳ ବିଭାଜନ ସଣ୍ଡା ଡ୍ୟାମର ଦୁଇ ନୟ ଅନ୍ଧାରୀ ଓ ନିୟମ ନାଳର ଜଳରାଶି ବୃଦ୍ଧି ହେବା ଯୋଗୁଁ ଆୟତପୁର, ଦେଉଗାଁ, ଗମ୍ଭାରୀ ମୁଣ୍ଡା ଓ ତୁରସିଂହ ପଞ୍ଚାୟତରେ ନଦୀ ଜଳ ଅନେକ ଗାଁକୁ ପ୍ରବେଶ କରିଥିବା ବେଳେ ପାଣ୍ଡରାଶୁଣୀ ପାହାଡ଼ରୁ ଅଜଗର ନଦୀ କୁଲେଇ ପଞ୍ଚାୟତର ଗମେଇ ଗ୍ରାମ ଭିତରେ ନଦୀ ଜଳ ପଶିବାର ଦେଖାଯାଇଥିଲା। ସେପଟେ ବାଣପୁର ତହସିଲଦାର ବିଭିନ୍ନ ଅଞ୍ଚଳକୁ ଯାଇ ବର୍ଷା ଜଳର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
2 ଦିନ ଲଗାତାର ବର୍ଷାରେ ବେହାଲ ବାଣପୁରର ବିଭିନ୍ନ ପଞ୍ଚାୟତ। ଏ ବିଭିନ୍ନ ପଞ୍ଚାୟତ ଆମେ ଆସି ପହଞ୍ଚି ବାଣପୁର ବ୍ଲକ ଗମ୍ଭୀରମୁଣ୍ଡା ପଞ୍ଚାୟତରେ। ଆମେ ଆସିଛୁ ବରପାଟଣା ଗ୍ରାମରେ। ଆମେ ଦେଖି ରଖିଛୁ ଯେ ପ୍ରତି ଘର ବୁଡ଼ିଗଲାଣି ଆଉ ଘରେ ଆଣ୍ଠିଏ ଆଣ୍ଠିଏ ପାଣିରେ ବର୍ତ୍ତମାନ ବ୍ୟବସ୍ଥା ପୁରା ଶୋଚନୀୟ ହେଇଛି। ଆଉ ଜିଲ୍ଲା ଆମର ସ୍ଥାନୀୟ ପ୍ରଶାସନ ତା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଆମେ ସାଧାରଣତଃ ଜନସାଧାରଣଙ୍କ ଟିକେ ସହିତ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣଙ୍କର ଗାଁ ନାଁଟା ଟିକେ କହିବା ଆଉ ବରପାଟଣା ନାଁଟା କ'ଣ? ରାକେଶ। ରାକେଶ। ଆଉ ବର୍ତ୍ତମାନ ଯେଉଁ ବାଣପୁରରେ 2 ଦିନ ହେଲା ଲଗାତାର ବର୍ଷାରେ ଆପଣ ଗାଁର ଯେଉଁ ଦେଖିବାକୁ ମିଳୁଛି ବହୁତ ପାଣି, ଆଉ କେମିତି ଚଳୁଛନ୍ତି ଆଉ ପ୍ରଶାସନ ତରଫରୁ?
ଘରେ ବି ପାଣି ପଶିଯାଇଛି।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।